ଆଞ୍ଚଳିକ ବାଣିଜ୍ୟ ସମବାୟ ଲିଗ୍ କାର୍ଯ୍ୟାଳୟରେ ଆର୍‌ଏମ୍‌ସିଏସ୍ ର ସଭାପତି ଭାବେ ଏସ୍.ଗଜପତି ରାଓ ନିର୍ବାଚିତ। ଗଜପତି ଜିଲ୍ଲା ଆର୍‌ଏମ୍‌ସିଏସ୍ ର ସଭାପତି ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀ ଏସ୍.ଗଜପତି ରାଓ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଆଜି ସଭାପତି ନିର୍ବାଚନ ପାଇଁ ଆର୍ ଉଦୟଗିରି ଆଞ୍ଚଳିକ ବାଣିଜ୍ୟ ସମବାୟ ଲିଗ୍ ପାରଳାଖେମୁଣ୍ଡି କମିଟିର 15 ଜଣ ନିର୍ଦ୍ଦେଶକଙ୍କ ମଧ୍ୟରୁ 14 ଜଣ ଭୋଟ ଦେଇଥିଲେ। 14 ଜଣ ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଏସ୍.ଗଜପତି ରାଓଙ୍କୁ 11 ଖଣ୍ଡ ଭୋଟ ପଡ଼ିଥିବା ବେଳେ ତିନିଟି ଭାଜପାର ରବୀନ୍ଦ୍ର ମାଉଡିଙ୍କ ସପକ୍ଷରେ ଯାଇଥିଲା। ଜଣେ ନିର୍ଦ୍ଦେଶକ କୌଣସି କାରଣରୁ ଅନୁପସ୍ଥିତ ରହି ଭୋଟ ପ୍ରକ୍ରିୟାରେ ଭାଗ ନେଇନଥିଲେ। ଏହି ନିର୍ବାଚନକୁ ଏଆର୍‌ସିଏସ୍ ହରିହର ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଞ୍ଜବିହାରୀ ପଟ୍ଟନାୟକ, ନାରାୟଣ ସେଠୀ ପ୍ରମୁଖଙ୍କ ସମେତ ଆର୍‌ଏମ୍‌ସିଏସ୍‌ର କର୍ମଚାରୀମାନେ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 23 ତାରିଖରେ 15 ଗୋଟି ଜୋନ୍‌ର ନିର୍ଦ୍ଦେଶକ ପଦବୀ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏସ୍.ଗଜପତି ରାଓ ଏହି ଅଞ୍ଚଳର ଜଣେ ଜଣାଶୁଣା ନେତା ହୋଇଥିବା ବେଳେ ରାଜନୀତି କ୍ଷେତ୍ରରେ ବହୁ ଅଭିଜ୍ଞତା ରହିଛି। ତାଙ୍କର ଏହି ବିଜୟ ପରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ନାୟକଙ୍କ ସହ ବିଜେଡି ନେତୃବୃନ୍ଦଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିବା ସହ ଶ୍ରୀ ରାଓଙ୍କ ବିଜୟ ଉତ୍ସବ ନିମନ୍ତେ ସହର ପରିକ୍ରମା କରାଯାଇଥିବାର ଦେଖିବାକୁ ମିଳିଥିଲା।